ତମେ ଆସିକି ଏଇଠି ରହିଲ କେତେ ଦିନ, ତାପରେ ସେଇଠି ଗଲ, ତମେ ନା ବାପା ମାଆକୁ ଦେଉଛ ଟଙ୍କା, ନା ଦ୍ୱିତୀୟ ସ୍ତ୍ରୀକି ଦେଉଛ, ନା ଆକୁ ଦେଉଛ, ଏଇଟା ଠିକ୍ ନା?
ମାନେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଆପଣ।
ନା ସାର୍, ସେମିତି ହେଇନାହିଁ। ନା, ସେମିତି ନାହିଁ।
ଆଉ କେମିତି
ଦଉଛ ଟଙ୍କା ଦେଇଛ?
ଆଜ୍ଞା, ଏବେ ଯେଉଁ ଆସିକି ଯେଉଁ ମୁଁ ଅଲଗା ସାଇଡ଼୍ରେ ରହୁଛି, ଆସିକି ପଇସା ଦେଇକି ଯାଏ, ଯାହା କିଛି ହେଲେ ବି 100 200।
ସବୁ କଥା ମିଛ କହୁଛି।
କ'ଣ ସତ କୁହନ୍ତୁ ଆପଣ, ଆପଣ କିଛି କହୁନାହାନ୍ତି ଯେ।
ମୁଁ ତ ଫୋନ୍ କରିଥିଲି ମଝିରେ, ଆମେ 2 ଜଣ।
ଏଇ ଯେଉଁ ଅଲଗା ରହିଲେ, ମିଶିକି ରହିଲେ, ଏବେ ବର୍ଷେ ହେଲା ଅଲଗା ହେଇଛନ୍ତି। ବର୍ଷେ ଅଲଗା, ବର୍ଷେ ଭିତରେ ଆପଣଙ୍କୁ କେତେ କ'ଣ ଭରଣ ପୋଷଣ, ପଇସା ପତ୍ର କ'ଣ ଦେଇଛନ୍ତି? କିଛି
କିଛି ଦେଇନାହାନ୍ତି।
ମୁଁ ଆସିକି ଯାହା ହେଲେ ବି 500 ଦିଏ।
500 ଦିଅନ୍ତି? ବର୍ଷକୁ 500 ଟଙ୍କା ଦେଇଛନ୍ତି ତାର ତ?
ଆଜ୍ଞା, ବର୍ଷକୁ ନୁହଁ।
ଆଉ
ମାନେ ମୁଁ ଯେତେବେଳେ ଏଠି ଆସେ।
କେତେ ଥର ଆସିଛନ୍ତି?
ସପ୍ତାହକୁ ଦିଏ, ମାନେ ଗୋଟେ ସପ୍ତାହକୁ ପଇସା ଦିଏ।
ଗୋଟେ ସପ୍ତାହକୁ 500 ଟଙ୍କା ଦିଅନ୍ତି?
ଆଜ୍ଞା।
ସପ୍ତାହକୁ 500 ଟଙ୍କା ହେଲେ ମାସକୁ ହେଲା 2000 ଟଙ୍କା।
ଆଜ୍ଞା ଆଜ୍ଞା।
ଆପଣ ବର୍ଷ ସାରା 24,000 ଟଙ୍କା ଦେଇଛନ୍ତି?
ଆଜ୍ଞା, କାମ ତ ସେତିକି ମିଳୁ ନାହିଁ।
କାମ ତ ମିଳୁନାହିଁ, କେମିତି ସପ୍ତାହକୁ 500 ଟଙ୍କା ଆପଣ ଦେଲେ? ମିଛ କଥା କାହିଁ କହୁଛନ୍ତି ଆପଣ?
ଆପଣଙ୍କ ପାଇଁ ସେ କାମ କରୁଥିଲେ ଟି?
କାମ କରନ୍ତି ମୋ ପାଖରେ, ଭଲ ପଇସା ବି 500-600 ଲେଖା କରନ୍ତି ଦିନକୁ। ତାପରେ ସପ୍ତାହକୁ 7 ଦିନ, ରବିବାର କେବଳ ଡ୍ୟୁଟି ଆମର ବନ୍ଦ ରୁହେ। ଆଉ ଯେଉଁ 6 ଦିନ ରୁହେ, 6 ଦିନରୁ ସେ 2 ଦିନ ଯିବ ଡ୍ୟୁଟି, 3 ଦିନ ଯିବ। ଆଉ ଯେଉଁ ଗୋଟେ 2-3 ଦିନ ସେ ତାର ମହୁଲି, ମଦ ଏଠୁ ସେଠୁ ପିଇକି ସବୁ ଗଡ଼େ ସବୁ।
ଛୁଆ ଜନ୍ମ ହେଲା, ଛାଡ଼ିକି ପଳେଇଲେ ଆପଣ, ଏମିତିକା ବାପା ପୁଣି ମିଛ କଥା କହୁଛନ୍ତି। ବର୍ଷ ଭିତରେ ଆପଣ 24,000 ଟଙ୍କା ଦେଇଛନ୍ତି, ସପ୍ତାହକୁ 500 ଟଙ୍କା।
ସେ ମା ଛୁଆ 2 ଜଣ ଯାକର କେୟାର ନେଉଛନ୍ତି।
ସେ ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ସେ ଯାହା ହଉ ତାଙ୍କୁ ଯତ୍ନ ନେଉଛନ୍ତି, ତାଙ୍କର କାମ କରୁଛନ୍ତି, ତାଙ୍କୁ ଝିଅ ଭଳିଆ ପାଳିଛନ୍ତି ତାଙ୍କୁ। ମ୍ୟାଡ଼ାମ, କ'ଣ ଆପଣ କିଛି ଜାଣିଛନ୍ତି ବର୍ଷ ଭିତରେ କିଛି ପଇସା ପତ୍ର ଦେଇଛନ୍ତି?
ନାଇଁ।
ଆପଣଙ୍କ ଘରେ ସେ କେତେ ଦିନ ରହିଲେଣି?
ଆମ ଘରେ 6-7 ମାସ ହେଲା।
6-7 ମାସ ରହିଲେଣି। 6-7 ମାସ ଆପଣଙ୍କୁ କିଛି ଲାଗିଛି ସେ କିଛି ପଇସା ପତ୍ର? କିଛି ନାହିଁ। କ'ଣ କରିବା? ସେ ତ ଯିବେନି। ଆପଣ କହୁଛନ୍ତି ଦ୍ୱିତୀୟ ସ୍ତ୍ରୀଙ୍କୁ ଆପଣ ନିଜଠୁ ଅଲଗା କରିବେନି, ଆମେ ମଧ୍ୟ ଆପଣଙ୍କୁ କହିବୁନି ତାଙ୍କୁ ଅଲଗା କରନ୍ତୁ ବୋଲି। ଆପଣଙ୍କ କଥାରେ ମୁଁ କହିଦେଉଛି ଖାଲି, ଆପଣ ଚାହାନ୍ତି ଯେ ଆପଣ ଦ୍ୱିତୀୟ ସ୍ତ୍ରୀ ଆପଣଙ୍କ ପାଖରେ ରୁହନ୍ତୁ। ଦ୍ୱିତୀୟ ସ୍ତ୍ରୀ ରହିଲେ ସେ ଯିବେନି, ତ କରିବା କ'ଣ?
କ୍ଷମତା ଅଛି, ତାକୁ ଅଲଗା ରଖ, ତାକୁ ଅଲଗା ରଖ, ତାଙ୍କୁ ଚଳା। ଅଲଗା ରହିଲେ ତମେ ଯିବ। ହଁ,
କିନ୍ତୁ ମାସକୁ ମୋତେ ପଇସା ପଠେଇବ ଭଲ ମତେ ନ ଦଉ, କିନ୍ତୁ ଛୁଆ ପାଇଁ।
ଆପଣଙ୍କୁ ଯେହେତୁ ବାହା ହେଇଛନ୍ତି, ଆପଣ ଯଦି ତାଙ୍କ ଘରକୁ ନ ଯାଉଛନ୍ତି, ସେ କହୁଥିଲେ ନା, ସେ ଭାବୁଛନ୍ତି ଯେ ଆପଣଙ୍କୁ ନେଇଯିବେ ଆଉ ତାଙ୍କ ସୁଖ କଥାଟା ଚିନ୍ତା କରୁଛନ୍ତି। ମୁଁ ଯାହା ଏଇଠି ଭାବୁଛି, ଆଶା କରୁଛି କି ମୁଁ ମୋ କଥାଟା ରଖୁଛି, ଆପଣ ସାର୍ କହିବେ, ମ୍ୟାଡ଼ାମ୍ କହିବେ, ସେ ଦ୍ୱିତୀୟ ସ୍ତ୍ରୀଙ୍କୁ ଅଲଗା କରିବେ ନାହିଁ, ଇଏ ଯିବେ ନାହିଁ, ତ ତାଙ୍କର ଦାୟିତ୍ୱ ସେ ନେବା କଥା।
ତମେ ପ୍ରଥମେ ବୁଝିବା କଥା ସେ ଝିଅଟା କେତେ ଭଲ। ତମେ ଏତେ ତାକୁ ଟର୍ଚର୍ କଲ, ତାକୁ ଛାଡ଼ିଦେଲ, ତା ଛୁଆ କଥା ବୁଝିଲନି, ହସ୍ପିଟାଲରେ ଛାଡ଼ିଦେଲ, ଡିମାଣ୍ଡ ଡାଉରି ଡିମାଣ୍ଡ କରୁଛ, ତମେ ତମ ବାପା ମା ସବୁ ତାକୁ କରିକି ତାକୁ ହଇରାଣ କରିଛ, ତଥାପି ସେ ପୋଲିସରେ ଯାଏ। ସେ ଯଦି ପୋଲିସରେ ତା ପାଇଁ ରାସ୍ତା ଅଛି, ସେ ପୋଲିସରେ ରିପୋର୍ଟ ଦେଇଥିଲେ ତମେ ତମ ବାପା ମା ସମସ୍ତଙ୍କ ପାଇଁ ଅସୁବିଧା ହେଇଥାନ୍ତା, ବୁଝିଲ କି ନାହିଁ? ହଁ, ଏବେ ବି ସେ କରିପାରିବ।
ଆଜ୍ଞା।
ତାର ନିୟମ ଅଛି ବି, ବା ସେ ବା ଡିମାଣ୍ଡ କରିକି ତମ ପାଖରେ ସେ ଯେଉଁଠି ରହୁଛି ସେ ଘରର ଭଡ଼ା ଇଏ ସେ ସବୁ ତମ ପାଖରୁ ଆଦାୟ କରିପାରିବ।
ଆଜ୍ଞା।
ବୁଝିଲ କି ନାହିଁ?
ଆଜ୍ଞା। ଆଜ୍ଞା।
ସେ ତ ସେଟା କିଛି କରିନି, ଠିକ୍ ଅଛି। ସେ ଭଲ, କେତେ ଭଲ ଝିଅ ଦେଖ, ତା ମନରେ ଯଦି ଭରସା ଆଣିବା ପାଇଁ ତମେ ଚାହୁଁଛ, ସେ ତମ ସ୍ତ୍ରୀ ତମ ଉପରେ ଭରସା କରୁ, ତାହେଲେ ତମେ ଗୋଟେ କାମ କର, ମୋ ମତରେ ପ୍ରତି ମାସରେ ତାକୁ ଟଙ୍କା ପଠାଅ।
କିଛି ପଇସା ଦିଅ,
ବୁଝିଲ? ପ୍ରତି ମାସରେ ତାକୁ ଟଙ୍କା ପଠାଅ।
ଆଜ୍ଞା।
ମଝି ମଝିରେ ତା ପାଖକୁ ଯାଉଥା।
ଆଜ୍ଞା।
ସେ ମ୍ୟାଡ଼ାମ ଘରେ ତ ସେ ଅଛି, ତାର ପ୍ରୋଟେକ୍ସନ୍ ଅଛନ୍ତି।
ଆଜ୍ଞା।
ହଁ, ସେ ଯେଉଁଠି କାମ କରୁଛି, ଯାହା ପାଖରେ ଅଛି।
ସାର୍, ଏଠି ଟିକେ ବ୍ୟତିକ୍ରମ, ମୁଁ ଖାଲି ପଚାରିବି। ଆପଣ କହିଲେ ଯେ ସେ ତାଙ୍କ ପାଖକୁ ଯାଆନ୍ତୁ ବୋଲି, ସେ ସେଥିରେ ରାଜି ତ?
ନାଇଁ, ଯାଆନ୍ତୁ ମାନେ ମଝି ମଝିରେ ଯାଆନ୍ତୁ।
ନାଇଁ, ସେଇ କଥାଟା
ସେ ଚାହିଁଲେ
ମଝିରେ ମଝିରେ ତମ ପାଖକୁ ଯାଇ ଦେଖା କଲେ।
ମୁଁ ତାଙ୍କ ଇଚ୍ଛାରେ ତ ପଚାରିବାକୁ ପଡ଼ିବ ନା।
ମୁଁ ଚାହୁଁଛି ଯେ ସିଏ ସାନ ବୋଉ ପାଖରେ ରହୁ, କିନ୍ତୁ ମୋ ପାଖକୁ ଖାଲି ପଇସା ପଠାଉ।
ହଁ, ସେ
କାହିଁକି ନା ସିଏ ସାନ,
ମନ ତୁଟି ଯାଇଛି ଆଉ ସେଇ କଥାଟା। ଆଉ
ନାଇଁ, ସେ ତ ଭରସାଟା ଦେଖ, ଗୋଟେ ସ୍ତ୍ରୀର ଭରସା ସ୍ୱାମୀ ଉପରେ କେତେବେଳେ ଆସିବ?
ତାର ଛୁଆ ପାଇଁ ତୁମେ ପଇସା
ଭଲ ପାଉଛ, ତା ଛୁଆକୁ ତମେ ଭଲ ପାଉଛ ବାପ ହିସାବରେ, ଏ ଭରସାଟା ତାର କେତେବେଳେ ଆସିବ? ତମେ ଯେତେବେଳେ ତାର ମେଣ୍ଟେନାନ୍ସ କଥା ବୁଝିବ, ତାର ଭଲ ମନ୍ଦ କଥା ବୁଝିବ। କହିଲେ 500 ଟଙ୍କା ଦିନକୁ ରୋଜଗାର କରୁଛ, ଦିନକୁ 500 ହେଲେ 20-25 ଦିନ ତ ନିଶ୍ଚୟ କାମ ମିଳିବ, 20-22 ଦିନ କାମ ମିଳିବ ମିନିମମ୍। 10,000 ଟଙ୍କା ରୋଜଗାର କରିପାରିବ ତୁମେ। ତାହେଲେ ତାକୁ 2000 3000 ଟଙ୍କା ତାକୁ ଦିଅ।
ସେ ଚାହୁଁଛନ୍ତି ଯେ ତାଙ୍କ ପୁଅ ପାଇଁ, ପୁଅର ସିକ୍ୟୁରିଟି ପାଇଁ ପଇସା ଦରକାର।
ପଇସା ଦିଅ।
ନା ତ ସିଏ ସାର୍ କହିଛି, ସିଏ କହିଛି ଯେ ସିଏ ମୋ ପାଖେ ରହିବ ଯଦି ପଇସା ଦେବି। ଶୁଣ, ସିଏ ତୁମ ପାଖେ ନ ରହିଲେ ବି ତମେ ଯଦି ନଦେବ ପଇସା
ରହିବ ଯେ। ଶୁଣନ୍ତୁ, ତମେ କିଛି ମାସ ଦିଅ, ତା ମନରେ ଭରସା ଆସୁ।
ଆଜ୍ଞା।
ତମେ ମଝି ମଝିରେ ଯାଇକି ତମେ ବଦଳିଛ, ତା ପ୍ରତି ତାର ସ୍ନେହଟା ତମର ବଦଳିଲା, ତା ପାଇଁ ପ୍ରତି ସ୍ନେହ ଅଛି, ଏ କଥା ସିଏ ବୁଝିବ। ତମକୁ ତମ ଛୁଆ ବା ବାପ ବୋଲିକି ଚିହ୍ନିବ, ଜାଣିବ, ତମକୁ ସିଏ ସ୍ନେହ କରିବ, ତମେ ତାକୁ ସ୍ନେହ କରିବ, ତାହେଲେ ତାର ଭରସା ନିଶ୍ଚୟ ହେବ, ସିଏ ତମ ପାଖକୁ ଯାଇପାରିବ। କିନ୍ତୁ ସେତିକି ପର୍ଯ୍ୟନ୍ତ ତମେ ତମର ବାପ ହିସାବରେ ଯେଉଁ ଡ୍ୟୁଟି, ମା ସ୍ୱାମୀ ହିସାବରେ ଯେଉଁ କାମ କରିବା କଥା ସେତିକି କର ପ୍ରଥମେ, ତାପରେ ତାର ଭରସା ଆସିବ। ବୁଝିଲ କି ନାହିଁ? ହଁ, ଠିକ୍ ନା? ତମେ ଚଳିପାରିବା। ସେ ଯଦି ଟଙ୍କା ଦେବ ପ୍ରତି 2 ମାସରେ ବା ପ୍ରତି ମାସରେ ଦେବ, ତମ ପାଖକୁ ଟଙ୍କା ପଠାଇବ 3000 ଟଙ୍କା, ତମ ଛୁଆର ନାଁରେ ରଖିବ ବ୍ୟାଙ୍କରେ, ତମେ ଚଳିବ।
ନା
ଶୁଣ,
3000 ନ ପଠାଅ, ମାସକୁ ତ 500 କି 1000 ଟଙ୍କା ପଠେଇ ପାରିବ।
500 ହଜାର ନାହିଁ, ମାସକୁ 3000 ପଠେଇବେ।
ମାସକୁ 3000 ପଠେଇବା କଥା।
3000 ଦରକାର ନାହିଁ ଆପଣ ଛୁଆ ପାଇଁ ଦରକାର ନାହିଁ?
ସେଇଟା ତ କହୁଛି, ସିଏ ଯଦି ସେତିକି ତାର କରାମତି ନାହିଁ, 3000 4000 ତ 500 ଦେଇପାରିବ।
ନାଇଁ, ମୁଁ ବୁଝୁଛି ଆପଣଙ୍କର ପଇସାର ଲୋଭ ନାହିଁ, ମାନେ ଏଇଠି ଜଣାପଡ଼ୁଛି ତାଙ୍କର ପଇସାର ଲୋଭ ନାହିଁ।
ନା,
ସେ କହିବା କଥା ଯେ ପଇସା ପଠାଉ, ବାପାର ଯେଉଁ ପରିଚୟଟା ତାଙ୍କ ଛୁଆକୁ ମିଳୁ। ହେଲା, ଏଇ ମାନେ ସେ କ'ଣ ହେଉଛନ୍ତି କି ଆପଣ ଭଲ ପାଇଛନ୍ତି, ଆଉ ତାଙ୍କ ପାଇଁ ଏଇଟା ଧୋକା, ଆପଣ ବିଶ୍ୱାସଘାତକତା କରୁଛନ୍ତି।
ଭଲ ପାଇବାରେ ସତ୍ୟତା ନାହିଁ, ସିଏ କିନ୍ତୁ ପ୍ରକୃତରେ ତମକୁ ହୃଦୟର ସହିତ ଭଲ ପାଉଛି, ଏଇଠି ପ୍ରମାଣ ବି ତମେ ଦେଖିପାର।
ଏଇନେ ବି ସେ ଭଲ ପାଉଛି।
ହଁ, ସେ ନା ପଇସାକୁ ଆଶା କରୁଛି ନା କିଛି ବି ଆଶା କରୁଛି। ଛୁଆଟେ ଜନ୍ମ କରିଦେଇଛି ବୋଲି ବୋଧେ ବାଧ୍ୟ ହେଇକି ପଇସା ମାଗୁଛି, ନହେଲେ ସେତକ ବି ସେ
ପ୍ରଥମ ସ୍ତ୍ରୀ ଅଛି, ଦ୍ୱିତୀୟ ସ୍ତ୍ରୀ ଅଛି, ଦ୍ୱିତୀୟ ସ୍ତ୍ରୀ ପାଖକୁ ବି ବାପା ପାଖକୁ ବି ଟଙ୍କା ପଠ।
ଆଜ୍ଞା।
କାମ କର। ବୁଝିଲ କି ନାହିଁ? ତମେ ଚଳିବାଟା 4000 5000ରେ ତମେ ଚଳ, ତମ ବାପା ମା ପାଖକୁ 2000 3000 ପଠ, ଆ ପାଖକୁ ପଠା, ଆ ପାଖକୁ ବି ଆସୁଥ, ସେଇଠି ବି ରୁହ, ଯାଇକି ସେଇଠି ବି ଯାଉଥ, ତାହେଲେ ଆର ଭରସା ଆସିବ। ତାପରେ ନିଶ୍ଚୟ ସିଏ ତମ ପାଖକୁ ଫେରିପାରିବ। ସେ ନିଜେ ଭଲେଣ୍ଟାରଲି କହିବ, ତା ପୁଅ ବି କହିବ ନାଇଁ ଆମେ ଯିବା ବାପା ପାଖକୁ ପଳେଇବା। ଆଉ ଏମିତି ମୁଁ ଆଜି କହିଦେବି ବାହାରି ଆସେ, ସିଏ ସେମିତି ଆସିପାରିବନି, ସେ ତାର ଭରସା ନାହିଁ ତମ ଉପରେ।
ସିଦ୍ଧାନ୍ତ ସୁବିଧାବାଦୀ, ସେ ସବୁବେଳେ ନିଜ ସୁବିଧା କଥା ଚିନ୍ତା କଲେ, କିନ୍ତୁ ଶୁକ୍ରମୁନି ଏବେ ମଧ୍ୟ ତାଙ୍କ ମନରେ ସିଦ୍ଧାନ୍ତଙ୍କ ପାଇଁ ଭଲ ପାଇବା ଅଛି, କିନ୍ତୁ ସେ ଚାହାନ୍ତି ତାଙ୍କ ପୁଅର ବାପ ପରିଚୟ ହଜି ନଯାଉ।